Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଦେଖିପାରୁଥିବେ, ଏବେ ହେଲା ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, good morning, very very good morning. ତ ଏବେ ଆଜି ମର୍ଣ୍ଣିଂରେ ଆମେ ପ୍ଲାନ୍ କରିଛୁ କ'ଣ କ'ଣ ବନେଇବା ପାଇଁ ସବୁ। ଏବେ ମୁଁ ଶୋଇକି ଉଠିକି ମୁହଁ ଫେସ୍ କରିକି, ମାନେ ମୁହଁଟା ଧୋଇଦେଲି ୱାଶ୍ କରିକି। ତାପରେ ମୁଁ ସବୁବେଳେ ଉଠିଲେ ପ୍ରଥମେ ମୁଁ ଯାଇକି ମୋ ଠାକୁରଙ୍କୁ ଦେଖି ମୁଣ୍ଡିଆ ମାରେ। ତ ତାପରେ ମୁଁ ଯେଉଁ କାମ କରେ, ନହେଲେ ତୁଳସୀ ଗଛ ମୁଣ୍ଡିଆ ମାରି, ମାନେ ସକାଳୁ ଉଠେ ଯାହାକୁ ହେଲେ ମୁଁ ଗୋଟେ ଇଏ କରେ। ଆଉ ଏ ମୁହଁରେ ମୋର କ'ଣ ସବୁ ଏରା ହେଇଛି ସବୁ କେଜାଣି, କ'ଣ କ'ଣ ଉଠି ଯାଇଛି ଟିକେ ଟିକେ ରିବି ରିବି। ତ ଚାଲନ୍ତୁ, ଆଜି ଦିନ ଭରି ମୁଁ ଫେସ୍ ଫାସ୍ ହେଇଯାଏ, ମୋ କାମ ସରୁ। ତାପରେ ଆଜି ମର୍ଣ୍ଣିଂରେ ଯାହା ଯାହା ମୁଁ ରୁଟିନ୍ କରିବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଯିବା, କ'ଣ କରିବା କାମ ପାଇକି। କାମ ସରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ମ୍ୟାଗି ନେବା ପାଇଁ ମୋ ଝିଅ ଯାଇଛି ଦୋକାନ ମ୍ୟାଗି ପାଇଁ। ମୋ ପୁଅ ବି ଏଇଠି, ଇଏ ବି ଆସିଛି, ମୁଁ ବି, ଦୁଇ ଜଣ ଯାକ ଆସିଛୁ ମ୍ୟାଗି ନେବା, ମ୍ୟାଗି ସରି, ପାସ୍ତା। ଆଉ ମୁଁ ଆଜି ହେୟାର ଅଏଲ୍ ଲଗେଇ ଦେଇଛି। ଆଉ ଅଏଲ୍ ଲଗେଇ ଯେଉଁଦିନ ମୁଁ ହେୟାର ଅଏଲ୍ କରିଛି, ତ ଏମିତି ମୁଁ ପାରିଦେଉଛି ଗୋଟିକିଆ ଚୁଟିରେ ଏମିତି। ଆଉ ହେୟାର ଗୁଡ଼ା ସବୁ ଛିଡ଼ିଗଲାଣି ନା, ତ କିଛି ଡିଜାଇନ୍ ଫିଜାଇନ୍ କରିବାକୁ ଇଚ୍ଛା ହେଉନି। ଖାଲି ଏମିତି କରିଛି, ନହେଲେ ଚୁଡ଼ା ବାନ୍ଧିକି ଆଗରୁ ରଖେ। ଏବେ ଚୁଡ଼ା ବାନ୍ଧି ହେଉନି, ଖସି ଯାଉଛି। ତ ଏବେ ଏମିତି ଖାଲି ଚୁଟିଟେ ବାନ୍ଧିକି ରଖିଦେଉଛି। ବହୁତ ହେୟାର ଫୁଲ୍ ହେଉଛି ମୋର, ବହୁତ ଛିଡ଼ୁଛି, ହେୟାର ପ୍ରୋବ୍ଲେମ୍ ବହୁତ ମୋର ହେଉଛି। ଦେଖିପାରୁଥିବେ, ଆଗ ଅପେକ୍ଷା ଏବେ ବହୁତ ସାରା ଝଡ଼ୁଛି ଟିକେ ଟିକେ। ଯେତେ କେୟାର କଲେ ବି କିଛି ଫାଇଦା ମିଳୁନି। କେତେ ମେଡ଼ିସିନ ଲଗେଇଲି, ଖାଇଲେ ବି, ତେଲ ଲଗେଇଲିଣି ବହୁତ ସାରା। ଯିଏ ଯେଉଁ ଟିପ୍ସଟା ବତଉଛି, ସେଇଟା ହିଁ ମୁଁ କରିସାରିଲିଣି, ତ କିଛି ଫାଇଦା ନାହିଁ। ଆପଣମାନେ ଜଣାଥିବ ତ ମୋତେ କମେଣ୍ଟ ବକ୍ସ। ଏଇଟା ମୋ ପୁଅ। ଗଲି ଟିକେ ବାଇକ୍ଟା ଚଲେଇବୁ ଦେଖିଆ। ଯା, ବାଇକ୍ ଉପରେ ବସ ଟିକେ। ଏଇଆଡ଼େ, ଏଇଠି ଏଇଠି ଯା, ବାଇକ୍ ଉପରେ ଚଢ଼େ ଯା। ଦେଇ ଚଢ଼ିଲି, ଦୁଇପଟ ଗୋଡ଼ ରଖିକି କେମିତି ଚଲାଉଛି ଦେଖିବି। ଏଇଠି ଏଇଠି ଦେଖୁନୁ, ସିଆଡ଼େ ଗଲାଣି। ଏଇ ପିଲାଟା ଏତେ ବଦମାସ ପିଲାଟା। ଗୋଟେ କହିଲେ ଗୋଟେ କରିବ। ଦୁଇପଟ ଗୋଡ଼ ପକେଇଲୁ, ଏମିତି ବସୁନି, ପଡ଼ିବୁନି। ଗୋଡ଼ ପକା। ହଁ, ଯେ ସାଇକେଲରେ ବସୁଛି। କ'ଣ ଆଣିଲୁ? ଏଇ ଧରିକି ଆସିଲା କ୍ଷୀର।
29 ଟଙ୍କା ହେଲା, କହିଲେ 39 ହେଲା ଯେ, କହିଲା ଟଙ୍କାଟେ ଫେରେଇବନି ତମେ, ଚକୋଲେଟ୍ ଆଣିଦେଲି ଟଙ୍କା।
ଏଇଠି ପାସ୍ତା ଆଣିଛି, କ୍ଷୀର ଆଣିଛି। ଏଇଠି ଚଲେଇଲା, ଦେଖିଲୁ, ବସି ପଡ଼ିଲା। କହିଲା ମୁଁ ବସି ପାରିବିନି। ଧର ଧର, ଦି ପଟେ ଦି ପଟେ ଧରୁନୁ। ଏଇଠି ପାସ୍ତା, ଚକୋଲେଟ୍ ୟା ପାଇଁ ଗୋଟେ ଆଣିଛି।
20 ଟଙ୍କା।
ଆଉ ଏଇଟା
39 ଟଙ୍କା ଥିଲା, ଏତେ କହିଲେ ଟଙ୍କାଟେ ଆଉ।
ଆଉ ସେ ନେଇଛି ଇଏ କ୍ଷୀର। ଧରିକି ଏବେ ଆସିଲେ, ଏବେ ଯାଉଛୁ ଘରକୁ। ବନେଇ ପାସ୍ତା ଆଜି ମୁଁ ଏମାନଙ୍କୁ ବନେଇକି ଦେବି। ସବୁବେଳେ ନିଜେ ବନେଇ ଖାଉଛନ୍ତି। ଆଉ हाँ, हम ऊपर जाएंगे तीसरे मंजिल। तीसरे मंजिल नहीं, पहला आ गया ना।
आ गया।
हाँ।
ये बोले तीसरे पे जाएंगे।
नहीं, तीसरे जाओ।
ऐसे होता। कोई बात नहीं है, क्या?
नहीं, पहले नहीं, जाओ। हम जाएंगे तीसरे पे।
ଭଲ କି ବନ୍ଦ କରିଦେ।
ପଇସା।
ମୁଁ ଖରାରେ ବସିକି ଖାଉଛି ରୁଟି ଆଉ ଆଳୁ ସେଉ ସହ। ମର୍ଣ୍ଣିଂରେ ନାସ୍ତା ଟମାଟୋ ସେଉ, ତା ସାଥିରେ ଦୁଇଟା ରୁଟି ପରଟା ବସିକି ଖାଉଛି। ଚାଲନ୍ତୁ, ମୁଁ ଖାଇ ନେଉଛି। ପୁଣି ଦେଖିବା, ମୋ ହବି ଆସିଲେନି, ତାଙ୍କୁ ଟିଫିନଟା ଦେଇଦେବା। ଚାଲ।
20.5 ବାପା।
ନା, ଟିଫିନ ନେଇ ଯାଉଛନ୍ତି। ବାଏ କରିଦିଅ ଟିକେ। କୁଆଡ଼େ ହସ୍ପିଟାଲ ଯାଇଥିଲି ୟାକୁ ନେଇକି। ୟାକୁ ନେଇକି ଯାଇଥିଲେ, ୟାର ଇଞ୍ଜେକ୍ସନ ଦେବାର ଥିଲା। ଏବେ ଆସିକି ଏବେ ଯାଉଛନ୍ତି ଅଫିସ। ଟିଫିନ ନେଇକି ଏବେ ରେଡ଼ି କରିଦେଇଥିଲି। ଏବେ ଟାଇମ୍ ହେଇଗଲାଣି କେତେଟା? 10:30, 11ଟା ବାଜିବ। ବାଏ। ହସ୍ପିଟାଲ ପଳେଇ ଆସିଲା, ଯାଇଥିଲା ଇଞ୍ଜେକ୍ସନ ଦେବା ପାଇଁ। କୁକୁର କାମୁଡ଼ିଥିଲା ନା। ଖାଲି ଲୁଚୁଛି। ବାଡ଼େଇ ସେଟା ଡେଣ୍ଡୁଆ ହଉଛି, ପଡ଼ିବୁ ନା ଯେ ସ୍କୁଲ ଯିବନି, ଛୁଟି ମାଇଲା, କାହିଁକି ନା ଟାଇମ୍ ହେଇଯାଇଥିଲା ତାର। ଇଆଡ଼େ ଟିକେ ଅନା ମୋ ଆଡ଼େ। ଆମ ମର୍ଣ୍ଣିଂରେ ପୂଜା ହେଇସାରିଲାଣି, ଦେଖିପାରୁଥିବେ। ଏପଟେ ବି ପୂଜା ହେଇସାରିଲାଣି, ଏପଟେ ପୂଜା ହେଇସାରିଲାଣି।
ଇଏ ବି ଯାଇକି ହସ୍ପିଟାଲ ପଳେଇ ଆସିଲା ଇଞ୍ଜେକ୍ସନ୍ ଦେଇକି। ଏ ଟିଭି ଦେଖିବ ଆଉ ଆଜି ଛୁଟି ମାରିଛି, ମାନେ ଆଜି ଟିଭି ଦେଖିବ ବସିକି। ସକାଳୁ ନାସ୍ତା ମୋ ଝିଅ ବି ଖାଉ, ତାର ଚକୋବାଲା, ତାର ଚକୋବାଲା ଇଏଟା ଫେଭରଟା, ଆଉ ମୋର ଏଇ ସାଦାଟା।
କର୍ନଫ୍ଲେକ୍ସ।
କର୍ଲେକ୍ସ, କେରଲେକ୍ସ। ଏଇଟା ମୋ ପାଇଁ, ଏଇଟା ମୁଁ ଖାଉଛି, ଏଇଟା ମୋ ପିଲାମାନେ ଖାଉଛନ୍ତି। ଏଇଟା ପିଲାମାନେ ଖାଉଛନ୍ତି ସକାଳର କ୍ଷୀର ସାଥିରେ। ମୋତେ କ'ଣ ଟିକେ ଥଣ୍ଡା ହେଇଯାଇଛି। ଏଇଟା ମୁଁ ଖାଉଛି, ଏଇଟା ତ ମୋର କଣ୍ଟିନ୍ୟୁ ଖାଇ ଚାଲିଛି ଏଇଟା ମୋର। ତ ଏମିତି ଦେଖିପାରୁଥିବେ। ମୋତେ ସବୁଠୁ ଏଇଟା ଭଲ ଲାଗୁଛି ପିଲାଙ୍କର ଯେଉଁଟା, ଏଇଟା ମୋତେ ଏତେ ଭଲ ଲାଗୁନି। ତା ଭିତରେ ଚକ ଗୁଡ଼ା ନା, କାମୁଡ଼ିଲେ ତା ଭିତରେ ଚକୋଲେଟ୍ ଯେମିତି ବାହାରେ ସେମିତି ବାହାରୁଛି, ଚକୋଲେଟ୍ ପରିଆ ଚକୋବାଲା। ମଝିରୁ ଇଏ କଲେ ଚକୋଲେଟ୍ ଯେମିତି କ୍ୟାଡ଼ବରି ଚକୋଲେଟ୍ ଖାଆନ୍ତି, ସେମିତିଆ ଫ୍ଲେଭରଟା, କଫି ବାରିଆ। ତ ମୋ ଝିଅ ଖାଉଛି ଏଠି। କେମିତି ଲାଗୁଛି? ଚାଲନ୍ତୁ ବାକି ଆପଣମାନେ ଯିଏ ପିଲାମାନଙ୍କୁ ଦେଉଛନ୍ତି, ବାକି ଏଇ ଫ୍ଲେଭରଟା ଦିଅନ୍ତୁ, ବହୁତ ବଢ଼ିଆ ଏଇଟା। ଆପଣମାନେ ପିଲାମାନେ ଖାଇଦେବେ ଖୁସି ଖୁସି, କାହିଁକିନା ଚକୋଲେଟ୍ ଫ୍ଲେଭରଟା ନା, ତ ବହୁତ ବଢ଼ିଆ ଲାଗିବ ଏଇଟା। ଆଉ ଏଇଟା ତ ମୋ ପାଇଁ। ତ ଚାଲ ଖାଇନି, ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କଲରା ଆଳୁ ଭଜା ହବ। ରାତିର ଡିନର ଆମର ବନୁଛି କ'ଣ କ'ଣ। ତ ଏଇ କଲରା ଗୁଡ଼ା ଏମିତି ଗୋଲ ଗୋଲ କରି କାଟି ଦେଇଛି, ଆଳୁ ଟିକେ ଗୋଲ ଗୋଲ କରି କାଟି ଦେଇଛି। ଏଇଟା ଭଜା ହବ, ମାନେ ତେଲ ଭଜା ହବ ପିଆଜ ପକେଇକି, ସାଧା ପ୍ଲେନ୍। ଆଉ ଏଇଟା ହେଉଛି କଦଳୀ ଆଳୁ ଭଜା। ତ ହେଇଗଲାଣି, ସିଝିଗଲାଣି। ସିଝେଇକି ତାକୁ କରିଛି ବେସର ବଟା ଦେଇକି। ଆଉ ଏଥିର କଡ଼େଇରେ ମୁଁ ବନଉଥିଲି, ତ ମୋତେ ଆସିଲାନି କଡ଼େଇରେ। ଦେଖିପାରୁଥିବେ କେମିତି ଗୁଣ୍ଡ ଗୁଣ୍ଡ ହେଇଗଲା, ଟିକେ ଖରାପ ହେଇଗଲା। ମାନେ ତେଲ ବହୁତ ଦେଇଛି, ବାକି ଭାଜିବାକୁ ଆସିଲାନି ମୋତେ କଡ଼େଇରେ, ଖଣ୍ଡିଆ ଖଣ୍ଡିଆ ହେଇଗଲା, ମାନେ ଗୁଣ୍ଡ ଗୁଣ୍ଡା ହେଇଗଲା। ଆଉ ଏଇଥିରେ ମୁଁ ପଲମରେ ପୁଣି ଟ୍ରାନ୍ସଫର୍ କରିକି ଆଉ ଯେତିକି ଥିଲା ଏଇ ପଲମରେ ଭାଜିଲି। ମୋତେ ମାଛ ବି ଭାଜିବାକୁ ଆସେନି ଏଇ କଡ଼େଇରେ, ମୁଁ ସବୁ ଏଇଥିରେ ଭାଜେ। ଆମ ହବି ଏଠି ହଳ ହଳ ହେଉଛନ୍ତି। ମାଇ ଗଡ଼, ହେତୁରୁ ନେଇକି ଖାଇ ଦଉଛନ୍ତି ପଲମରୁ।
ପୂଜା କରି ଆଗ ଠାକୁରଙ୍କୁ।
ହଁ, ଦିଆ ହେଇଛି ସେଇଠି, ଖାଅ। ଯେମିତି ମାଛ ଭଜା ଖାଉଛ ନା, ତମେ ତ ମାଛ ଖାଉନ ତ ଆଇଁଷ ନା। କେମିତି ଲାଗୁଛି? ଭଲ ଲାଗୁଛି? ତମର ଏଇ ଯୋଉଟା ଫେଭରେଟ୍ ଆଉ ନାଇଁ, ଯୋଉଟା ଫେଭରେଟ୍ ଛଡ଼େଇକି ଖାଇବ। ମୋ ହବିଙ୍କ ଯୋଉଟା ଫେଭରେଟ୍, ସେ ଛଡ଼େଇକି ଖାଇବେ ନେଇକି। ଆରେ ସିଆଡ଼େ ନେଇ ଖାଅ। ଏବେ ଆସିଲେ, ଆସୁ ଆସୁ ଚିକେନ ପାଖକୁ ପଳେଇ ଆସିଲେ, ଏଇ ସରି, କିଚେନ ପାଖକୁ ପଳେଇ ଆସିଲେ। ଏଇଠି ଆମର ଇଏ ପଡ଼ିଛି। ଆଉ ମୁଁ ଯୋଉ ୱାଲପେପର ଲଗେଇଛି ଦେଖାଉଛି ଆପଣମାନଙ୍କୁ। ପେପରଟା ଦେଖନ୍ତୁ, ଆମର ଲାଗିଛି ଲାଇଟ୍, ବେଡ୍ ଲାଇଟ୍ଟା। ଏଇଟା ଆମର ସେଦିନ ଖରାପ ହେଇଥିଲା, ତ ସଜାଡ଼ା ହେଲା, ବନା ହେଲା ଉପରଟା। ତ ଏମିତି ପେପର ଗୁଡ଼ା ମୁଁ ଏମିତି ଲଗେଇଛି। ପୁରା ଲାଇଟ୍ ଲଗେଇଲ? ହଁ, ଇଏ ଏମିତି ଲଗେଇଛି। ଏଇଠି ଦେଖିପାରୁଥିବେ, ସବୁ ଲାଇଟ୍ ଗୁଡ଼ା ଲଗା ହେଇଗଲା, ସବୁ ଗୁଡ଼ା ଲଗା ହେଇ ରୁହ ଟିକେ, ମୁଁ ଭିଡ଼ିଓ ବନାଉଛି। ମୋର ବେଡ଼ରୁମ୍ଟା ଏଇଟା, ମୋ ବେଡ଼ରୁମ୍, ପିଲାଙ୍କ ବେଡ଼ରୁମ୍। ସେ ପାଠ ପଢ଼ୁଛନ୍ତି, ଏବେ ମୁଁ ସେୟାର କରିପାରିବିନି। ତ ଏଇଟା ମୋ ବେଡ଼ରୁମ୍। ମୋ ବେଡ଼ରୁମ୍ଟା ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଏମିତି ସେ ଯେଉଁ ପେପର ଗୁଡ଼ା ଆଣିଥିଲି, ଏମିତି ଲଗା ହେଇଛି ଆମର। ଆଉ ଅଧା ରହିଗଲା ଏତିକି। ପୁରା ଲାଇଟ୍ ଲଗେଇଦେଲେ ଏମିତି ଟିକେ ଆସି। ଆଉ ଏଇଠି ପେପରଟା କେମିତି ଆଉ ଦେଖିପାରୁଥିବେ। ମୁଁ ମୋ ଡୋର୍ ସ୍କ୍ରିନ୍ରେ ମ୍ୟାଚିଂରେ ଆଣିଛି। ଏଇଠି ବେଡ଼୍ ପାଖରେ ଲଗା ହେଇଛି।
କରୁଛନ୍ତି, କଣ କରୁଛ? ହୁଁ।
ମଣ୍ଡା ପିଠା ଖାଉଛି।
ମଣ୍ଡା ପିଠା।
ପିଠା ନିଅ।
डोसा खा रहे हैं और
ଫେସ୍ ତ ଦେଖା।
कैसा लग रहा है?
ତାଙ୍କର ଫ୍ରିଜରେ ଥିଲା କାଲିର ମଣ୍ଡା ପିଠା, ମୁଁ ଗୋଟେ ଖାଇଲି, ସେ ଦିଟା ଖାଇଲେ।
Delicious. My father's favorite dish, money plant. अकेले अकेले you can eat.
ଆଉ କିଛି ମାର୍କେଟ।
मार्केट जियो पापड़ तलेंगे, ठीक है?
ଛାଣିବୁ।
हाँ, छाणी दी रिंग।
ଛାଣିବ।
ଛାଣିବ।
ତାପରେ ଛଣା ହବ। ଏମିତି ଶିଖିବ ନା ଆଉ ଓଡ଼ିଆ କହିବ। ମୁଁ କଣ ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠି ନାହିଁ।
આ શું છે અહીંયા કલ?
ଏଇଟା କଲରା ଭଜା।
करेला एंड କଲା ପୁଠି।
କଲରା ଭଜା। ମୋ ଦିଟା ହାତ ତ ତ ତ ତ ହେଇ ସବୁ କାମ କରୁଛି। ହବିଙ୍କୁ ପିଠା ବନେଇକି ଦଉଛି।
અહીંયા ଦେଖો, અહીંયા જો, અહીંયા જો, આ શું છે?
ଆରେ ଲଙ୍କା ପାଉଡର ନାହିଁ ତ।
ଦୋସା। Not ଚକୁଳି।
ଶୁଭୁନି, ଚିଲି ପାଉଡର ନାହିଁ।
ମାମା, આ શું છે?
ଚିଲି ପାଉଡର ନାହିଁ।
ଚିଲି ଚିଲି ପାଉଡର નથી છે?
ଚକୁଳି છે।
ହୁଁ।
તો શું કરવાનું પણ?
କଲରା ଭଜା ହଉଛି, ଲଙ୍କା ପାଉଡର, ସରି, ଲଙ୍କା ପାଉଡର ଟିକେ ପକେଇଲେ ଭଲ ଲାଗେ ନା, ମିର୍ଚି ପାଉଡର।
ହଁ। ଲଙ୍କା।
ହଉ ଥାଉ, ଚାଲିବ। ମତେ ଏମିତି ରାଗ ଖାଉନି।
ଲଙ୍କା।
ତ ଆଜି ରାତିର ଡିନର ସାଙ୍ଗମାନେ ଦେଖିପାରୁଥିବେ, ଏତିକି ସବୁ ଆଇଟମ ହେଇଛି ଆଜି ଦିନ ଯାକର ଆମର ଏଇ ସବୁ କାମ।
କରେଲା ଭଜା।
କରେଲା ଭଜା। ତା ସାଥିରେ ଏଇଟା ପାମ୍ପଡ଼ କହୁଛନ୍ତି ଛାଣିବା ପାଇଁ। ଏଇଟା କହୁଛନ୍ତି ପାମ୍ପଡ଼ କି ଏଇଟା ପାସ୍ତା। ତ ମୁଁ କହିଲି ପାମ୍ପଡ଼ଟା, ପାସ୍ତା ପରିଆ ପାମ୍ପଡ଼ଟା। ତ ଛାଣିଲେ ଜଣା ପଡ଼ିବ ୟାର ଟେଷ୍ଟିଟା କେମିତି। ଚାଲ, ପାପାକୁ ପଚାରିବା ଆଉ ଖାଇବ କଣ ପିଠା।
ତ ମୁଁ ଦେଖା ଦୁ। ମାନେ ଦେଖିପାରୁଥିବେ, ରାତିରେ ଆଇଛୁ ଆମେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ହେଇଠି ଦେଖନ୍ତୁ, ଏମାନେ ଏଇଠି ବସିଛନ୍ତି।
ମନ୍ଦିର ଦର୍ଶନ କରିକି, ଆଜି ଶନିବାର ତ, ଶନିବାର ଆମେ ଆସିଲୁ ଲାଗି ଦର୍ଶନ କରିବା ପାଇଁ।
ଜୟ ଶ୍ରୀରାମ। ଓମ୍ ଗଣ ଗଣପତାୟ ନମଃ। ଓମ୍ ଗଣ ଗଣପତାୟ ନମଃ। ନନ୍ଦୀଜି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ମାତା ଦି, ଜୟ ମା ଭବାନୀ ମା ବିଷ୍ଣୁ। ଜୟ ମାତା ଦି, ଜୟ ମାତା ଦି। ଆଉ ଏଇଠି ଦେଖିପାରୁଥିବେ, ଭଗବତୀ ଗୀତା ରଖାହେଇଛି। ଅଗର ଯାହାକୁ ବି ପଢ଼ିବାର ଅଛି, ସବୁ ପଢ଼ିପାରିବେ। ରାତି ହେଇଯାଇଛି, ଦେଖିପାରୁଥିବେ।
ଆଜି ଶନିବାର ରାତିରେ ମନ୍ଦିର ଆସିଲୁ। ଆଜି ସକାଳେ ଆସିନଥିଲୁ ତ ରାତିରେ ଆସିବାକୁ ପଡ଼ିଲା। ରାତିରେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ପ୍ରଭୁ ସୁଦଶରଥ ଅଜର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ। ଜୟ ମାତା ଦି, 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 ଜୟ ମାତା ଦି। कितना परिक्रमा करते हैं? मेरा एक बार हुआ, अभी दो बार होगा। ସରି, ମୁଁ ଭୁଲି ଯାଉଛି। ମୋର ଆଉ ଗୋଟେ ହେଇଗଲେ ତିନି ହେଇଯିବ।
ଅନ୍ଧାରେ କରେନି।
ଜୟ ମାତା ଦି, ଜୟ ମାତା ଦି। आज परिक्रमा कर लो। जय माता दी, जय माता दी, जय माता।
ହର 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 ମହାଦେବ।
ହର ହର ମହାଦେବ। ହର ହର ମହାଦେବ। ନମଃ ପାର୍ବତୀ ପତେ, ହର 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 ମହାଦେବ ଶମ୍ଭୁ। ପଛ ବସି ପଡ଼ ଟିକେ ଏଇଠି।
ମୋ ହବି ଆଇଲେ ଦର୍ଶନ କରିବା ପାଇଁ। ଆମେ ଆସିଲୁ ଆଉ ମୁଁ କହିଲି କୋଉଠି ଅଛୁ? ଆମେ ମନ୍ଦିରରେ ଅଛୁ। ତ ଆସିଲେ ଆମ ଠାକୁର ମନ୍ଦିର ଦର୍ଶନ କରିବା ପାଇଁ। ଚାଲ।
କଣ କରିବୁ?
ଦେ, ମୁଁ ଦଉଛି।
କୁକୁରକୁ ଦେ, ହଁ।
କୁକୁର ଦେ, ତୁ ଦିଟା ଦେ, ମୁଁ ଦିଟା ଦେବି।
ଛୁଇଁଲୁ ଟିକେ।
ଏବେ ଯିବା, ଡଗଟାକୁ ଦେବା ଖାଇବା ପାଇଁ। ଆଉ ଗୋଟେ ଥିଲା କଳାଟା, କୁଆଡ଼େ ଗଲା? ରହି, ୟାକୁ ମୁଁ ଏତିକି ଦଉଛି। ଆଉ ଗୋଟେ ଖା ତୁ, ଏଇଟା ଖା। ହାତକୁ ଦେନି, ହାତକୁ ଦେଲେ ଜାଣିନୁ କାମୁଡ଼ା କାମୁଡ଼ି କରିଦେବ, କଣ କରିବ? ନେ, ଏଇଠି ଖା। ସେଟା ପଳେଇଲା ସାଡ଼େ। ଏଇଟା ଦେ। ହଁ, ଏ ଲେମ୍ବୁକୁ ଦିବୁ ରେ, ଲେମ୍ବୁକୁ ଦିବୁ। ଇଏ ଖାଉନି, ଏଇଟା ଖାଇବ। ନେ, ଏ ନେ, ଖା। ନାଇଁ, ଖାଇବ ନା ଖାଇବନି? ହଁ, ଲେମ୍ବୁକୁ ଦିବୁ। ଗୋଟେ ଠାଣେ ପକା, ଗୁଣ୍ଡ ହେଇଗଲେ ସେ ଖାଇବ କି? ଗୋଟେ ଠାଣେ, ଗୋଟେ ଠାଣେ ପକା। ଦେ, ଗୋଟେ ଠାଣେ ପକା, ବାସ୍। ଖା ଖା ଖା। ମୋ ପୁଅକୁ ଯୋଉଦିନ କୁକୁର କାମୁଡ଼ିଲା, ବାକି ସବୁ କୁକୁର ସମାନ ନାହାନ୍ତି ନା, ସବୁ ଡଗ ଗୁଡ଼ା ସମାନ ନାହାନ୍ତି। କୋଉ କୋଉ ଡଗ ଗୁଡ଼ା ବଦମାସି ରହୁଛନ୍ତି, କୋଉ କୋଉ ଡଗ ଗୁଡ଼ା ଭଲ। ଏଇ ଲୋକଟା ମତେ, ପିଲାଟା ମତେ ବଲ୍ ପକଉଛି। ଚାଲ। ନା କୁଦୁନି। ଚାଲ, ଆମେ ଚାଲି ଚାଲି ଯାଉଛୁ, ଆମେ ଆସିବୁ, ତମେ ଚାଲ। ଏ ନାଇଁ, ସରିଗଲା, ଯା ଯା ଯା, ବାଏ। ଏଟା ସବୁ ପିଲା ଖେଳୁଛନ୍ତି। ଯା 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 ଯା। ଆମେ ଏବେ ଚାଲି ଚାଲି ଯିବୁ। ମୋ ହବି ଗାଡ଼ି ଧରି ପଳେଇଲେ। ଆମେ ତିନି ଜଣ ଆସିବୁ ନା, ତ ଆମେ ଯାଉଛୁ ଚାଲି ଚାଲି। ଏଇ ଯା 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 ଯା, ଆଉ ନାହିଁ, ଯା। नहीं है, जा, नहीं है, जा। उसको कोई पत्थर मार दिया उसको। ଓ ବାଏ। ହେଠି ଗୋଟେ, ହେଠି ଗୋଟେ। ଚାଲ। ସବୁ ଡଗ ଗୁଡ଼ା ସମାନ ନାହାନ୍ତି। ମୋ ପୁଅକୁ ଯୋଉ ଡଗଟା କାମୁଡ଼ିଥିଲା, ସେଟା ମାନେ ପାଗଳା କୁତ୍ତାଟା ଥିଲା, ପାଗଳା ଡଗଟା, ତ ସେଇଥିପାଇଁ କାମୁଡ଼ି ଦେଇଥିଲା। ଆଉ ସବୁ ଡଗ ଗୁଡ଼ା ସମାନ ନାହାନ୍ତି। ଆମ ଘରକୁ ବି କେତେ ପୁରୁଣା ଘରେ ଥିଲାବେଳେ ଆମେ କେତେ ଡଗରାକୁ ଦଉଥିଲୁ ଖାଇବା ପାଇଁ ଦେଖ କହିଲୁ? 8-10ଟା ଡଗ ଆମ ଘରେ ଥିଲା, 7-8ଟା। ପୁରୁଣା ଘରେ ଥିଲାବେଳେ ଆମେ ସବୁବେଳେ ଖାଇବାକୁ ଦଉ। ବାକି ଏଇଠିକି ଯେତେବେଳେ ଆଉ ଏଇ ସବୁ ଡଗ ଗୁଡ଼ା ଥଡ଼ି ସମାନ, ଜଣେ କାମୁଡ଼ିବ କି ସମସ୍ତଙ୍କୁ ଆମେ କହିବା, ସମସ୍ତଙ୍କୁ ଖରାପ କହିପାରିବାନି। ତ ସେଥିପାଇଁ ମୁଁ କହିଦେଇଥିଲି ମୋ ପୁଅକୁ କୁକୁର କାମୁଡ଼ି ଦେଇଥିଲା, ବାକି ପାଗଳା କୁକୁର କାମୁଡ଼ି ଦେଇଥିଲା। ତ ଚାଲନ୍ତୁ, ଆମେ ଯାଉଛେ।